ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ତେଜିଲା ମନମୋହନଙ୍କ ଦିଲ୍ଲୀ ଗସ୍ତ। ସଭାପତି ଭାବେ ପୁନଃ ନିର୍ବାଚିତ ହେବା ପରେ ଦିଲ୍ଲୀ ନେତାଙ୍କୁ ଭେଟିବାକୁ ଗଲେ ମନମୋହନ ସାମଲ। ଏପଟେ ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଳଙ୍ଗାରେ ନାବାଳିକାଙ୍କୁ ଜିଅନ୍ତା ପୋଡ଼ିଦେବା ମାମଲା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କର ପୁଣି ହେବ ବୟାନ ରେକର୍ଡ। ଦିଲ୍ଲୀ ଯିବେ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍। ଏପଟେ 4 ଦିନ ପରେ ବି ତିନି ଅଭିଯୁକ୍ତଙ୍କ ଟେର୍ ପାଇନି ପୋଲିସ। କିଏ ଏବଂ କାହିଁକି ଘଟାଇଲା ବର୍ବରକାଣ୍ଡ, କାରଣ ସ୍ପଷ୍ଟ। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଗିରଫ, ଅନ୍ୟ ଜଣେ ଅଭିଯୁକ୍ତକୁ ଚିହ୍ନଟ କଲା ପୋଲିସ। ଧରିବାକୁ ଚଢ଼ାଉ ଚାଲିଥିବା ଏସ୍ପିଙ୍କ ସୂଚନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ କରାଗଲା ହାଜର। 3 ଦିନ ହେବ ଜାରି ରହିଥିଲା ଚଢ଼ାଉ। ମିଳିଛି 115 ପ୍ଲଟ 10।